ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ସିଢ଼ି। ଇଏ ହେଉଛି ସିଂହ। ତାପରେ ଆମର ସରିଗଲା। ହଁ। ଏଇଠି ଗୋଟେ ମନ୍ଦିର ଅଛି। ମନ୍ଦିର ତଳେ ଦେଖନ୍ତୁ ବାରହା, ଦୁଇଟା ବାରହା ଜଗିଛନ୍ତି। ଠିକ୍ ଇଣ୍ଡିଆ ଓଡ଼ିଶା ସେ। ଇଏ ଜଣେ ପାମିଷ୍ଟ୍ରି, ହାତ ଦେଖୁଛନ୍ତି ବୋଧେ। ଟୁକୁ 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 ଟୁକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଏବେ ଅଛି ନେପାଳର କାଠମାଣ୍ଡୁରେ, ଯେଉଁଠି ଏବେ ମୁଁ ଆସି ପହଞ୍ଚିଛି ସ୍ୱୟମ୍ଭୂ ମନ୍ଦିର ବା ସ୍ତୂପ ପାଖରେ। ବାସ୍ ଗାଡ଼ିଟାକୁ ପାର କରିଦେଲି ଓ ଆରମ୍ଭ କରିଦେଲି ମନ୍ଦିର ଆଡ଼କୁ ଯାତ୍ରା।
ତ ଭାଇ, ଏବେ ଆମେ ଛିଡ଼ା ହେଇଛୁ ସ୍ୱୟମ୍ଭୂନାଥ ମନ୍ଦିର ପାଖକୁ ଯିବା ପାଇଁ ଯେଉଁ ରାସ୍ତା, ସେ ସିଢ଼ି ଉପରେ। ଆଉ କିନ୍ତୁ ଗୋଟେ କଥା ମୁଁ ଯେତିକି ଜାଣିଛି ଭାଇ, ବହୁତ ଗୁଡ଼ିଏ ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ଆପଣ ଦେଖିପାରିବେ ସେଇଠି ଉପରେ ଅଛି ମନ୍ଦିର। ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ସିଢ଼ି। ବହୁତ ଗୁଡ଼ିଏ ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ତ ମୁଁ ଜାଣିଛି ମୋର ବ୍ୟାଣ୍ଡ ବାଜିବାକୁ ଯାଉଛି, ବଟ୍ କ'ଣ କରିବା, ବ୍ୟାଣ୍ଡ ବଜାଇବା। ଠିକ୍ ଅଛି ଭାଇ। ଏଇଟା ଏମାନେ ଓଇ ଛୁଆ କେତେ ବଡ଼ଟା ହେଇଛି କିରେ। ଓ ଛୁଆ, ଏଠି ବି ସବୁଆଡ଼େ ମାଙ୍କଡ଼। ଓଏ ଚଲ ଭାଇ, ଆମର ଆରମ୍ଭ ହେଇଗଲା ଆଜିର ପଦଯାତ୍ରା। ଛୁଆଟା ଶୋଇଛି ଦେଖିଲ। ଆମେ ଏବେ ଚଢ଼ି ଚଢ଼ି ଯିବା। କେତେଟା ପାହାଚ ତ ମୁଁ ଜାଣିନି, ଯଦି ଜଣାପଡ଼ିଲା ମୁଁ ଆପଣଙ୍କୁ କହିବି। ଗଣି ତ ପାରିବିନି, ବଟ୍ ଯଦି କିଛି ଡିଟେଲ୍ସ ଜଣାପଡ଼ିଲା ମୁଁ ଆପଣଙ୍କୁ କହିବି। ଏଇ ଦେଖ ଛୁଆ, କ'ଣ ଖାଉଛୁ କିରେ? ହଁ, କ'ଣ ଖାଉଛୁ? ଓଇ, କ'ଣ ଖାଉଛୁ? ଯଦି ଆଟାକ୍ କରିଦେବ ମୋ ଉପରେ। କାଇଁ ମୋ ପାଖକୁ କିଏ ଆସୁନାହାନ୍ତି। ଇଏ ଜଣେ ପାମିଷ୍ଟ୍ରି, ହାତ ଦେଖୁଛନ୍ତି ବୋଧେ। ଏ ଦେଖନ୍ତୁ ହାତୀ, ହାତୀର ଛୋଟ ଛୋଟ ଷ୍ଟାଚୁ ଦ୍ୱାର ମୁହଁରେ।
ମନ୍ଦିର ଆଡ଼କୁ ଯିବା ପାଇଁ ଆପଣଙ୍କୁ ଗୋଟିଏ ଲମ୍ବା ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଅଥଚ ଆପଣ ଯଦି ଚାହିଁବେ ଅନ୍ୟ ଗୋଟିଏ ରାସ୍ତାରେ ଗାଡ଼ିରେ ଯାଇକି ଉପରେ ମନ୍ଦିର ପାଖରେ ଡାଇରେକ୍ଟ ପହଞ୍ଚି ପାରିବେ। ତେବେ ଭାଇ, ଆମେ ବାଛିଲୁ ପାହାଚ ଚଢ଼ି ଚଢ଼ି ଉପରକୁ ଯିବା ପାଇଁ, ଯେଉଁଠି ଟିକେ ବ୍ୟାଣ୍ଡ ବି ବାଜିଲା ମୋର।
ଏଠି ଆପଣ ଦେଖିବେ ଏମିତି ବସିକି ଆପଣଙ୍କୁ ଭିକ ମାଗିବେ, ଭିକ ମାଗିବେ ମିଳିବେ। ମୋତେ ସେ କହୁଛି ଦେ ଦୀଜିଏ ନା ବଚ୍ଚେ କେ ଲିଏ। ଦେବା ନ ଦେବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏବେ ଆମେ ଉପରକୁ ଚାଲିଲେ। ମୋର ଧଇଁ ସଇଁ ଆରମ୍ଭ ହେଇଗଲାଣି। ନେକ୍ସଟ ଟାଇମ୍ ମୁଁ ପ୍ରମିସ୍ କରୁଛି, ଯେବେ ବି ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ଟ୍ରେକିଂ ୱେକିଂ ଟାଇପ୍ର ପୁରା ପ୍ରାକ୍ଟିସ୍ କରିକି ଯିବି। ଆପଣ ଏଠି ପଇଡ଼ ଆଉ ପପିଆ ଏଗୁଡ଼ା ସବୁ ଫ୍ରୁଟ୍ସ ଖାଇପାରିବେ। भाई, एक नारियल कितने का होता है ये वाला?
एक 200 का है, एक 250 का है।
ठीक। इंडिया उड़ीसा से।
तो उधर से आता है, साउथ से आता है।
साउथ से, उड़ीसा से भी आता होगा, साउथ से केरला से शायद ज़्यादा आता होगा, इसलिए प्राइस थोड़ा सा आगे पीछे होता है, क्योंकि इतना। ठीक है, आने दीजिए फिर।
ठीक है, कोई बात नहीं।
जी, thank you. 200 ନହେଲେ 250। ଅବଶ୍ୟ ବଡ଼ ପଇଡ଼ ସବୁ ଦୁଇଟାକ 200 ମାନେ 133 ଟଙ୍କା ନେଇକି ଚାଲ। ଏଇଟା ପଥରରେ ବୋଧେ ଲେଖା ହେଇଛି। ଏ ପଥର କା ହେ, ପଥରରେ କୁଟା ହେଇଛି। ଏଇଟା ହେଉଛନ୍ତି ଗୌତମ ବୁଦ୍ଧଙ୍କ ଆଖି। ये कितने का होगा? ओ इधर नहीं है क्या? आप नहीं? अच्छा। ପଥରରେ ମୁଗୁନି କି ମାର୍ବଲ, ମୁଗୁନି ପଥର ଟାଇପ୍ର ଓଜନ ଅଛି। ଏଗୁଡ଼ା ସବୁ ଏଇଠି ଆପଣ ଘରକୁ ନେଇପାରିବେ। ରୁମାଲ ଟାଇପ୍ର ଅଛି, ସେଠୁ ନେଇପାରିବେ। ହଁ ଭାଇ, ସିଢ଼ି ଦେଖ। ହଁ, ଏତିକି ତ ବ୍ୟାଣ୍ଡ ବାଜି ସାରିଲାଣି, ଆହୁରି କେତେ ସିଢ଼ି। ଓ ମାଇ ଗଡ୍। ଇଏ ବୁଢ଼ୀ ମାଉସୀ ଆମର ଥକିଗଲେ। ଏ ଦେଖ କେଡ଼େ ଲମ୍ବା, ଦେଖୁଛ?
ଆପଣ ପାହାଡ଼ ଚଢ଼ି ଚଢ଼ି ଉପରକୁ ଗଲାବେଳେ ମଧ୍ୟ ଦୁଇ ସାଇଡ୍ରେ ଛୋଟ ଛୋଟ ଦୋକାନ ପାଇବେ, ଯୋଉଠୁ ଆପଣ ଚାହିଁବେ ଯଦି କିଛି ଜିନିଷ କିଣିପାରିବେ।
नमस्ते।
जी नमस्ते।
सभी हाथ से बनाया हुआ डिजाइन से।
अच्छा।
धागे से
ये सब कितने का आ जाता है ये सब? ये अलग अलग है कि सेम है?
अलग अलग रेट पड़ता है आपको, 3000, 2000।
ये?
वो 4000 नेपाली रुपये।
ये 4000 नेपाली। अच्छा।
ତେବେ ସତ କହିବି, ମୋତେ ଆର ପ୍ରାଇସେସ୍ ଗୁଡ଼ା ବହୁତ ହି ଅଧିକ ଲାଗିଲା।
ଭାଇ, ଏଇଟା ହେଉଛି 4000 ନେପାଳୀ ମାନେ 2500 के करीब होगा। हाँ, ଏତିକି ବଡ଼ଟାକୁ ଭାଇ 2500। ये कितना दिन लग जाएगा?
ये आज 3 दिन हो गया।
हाँ।
खत्म होने।
4 दिन लग जाएगा। नहीं, ये ड्रैगन है, ये ओरिजिनल स्टोन होता है। अलग अलग है। ତ ଭାଇ, ଆମେ ଗୋଟେ ଲେବୁଲକୁ ଆସି ପହଞ୍ଚିଗଲୁ। ଫର୍ଷ୍ଟ ଲେବୁଲରେ ଆମକୁ ଆହୁରି ଉପରକୁ ମଧ୍ୟ ଯିବାର ଅଛି ଟିକେ। ଏଠି ଫଳମୂଳ ଖାଇବା, ଛୋଟ ଛୋଟ ମନ୍ଦିର ଏଇଠି ବହୁତ ସାରା ଅଛି, ଏମିତି ସ୍ତୂପ ଟାଇପ୍ର। ଏଇଠି ଭାଇ ପୁରା ଷ୍ଟିଫ୍ ହେଇଗଲା ପାହାଚ ଗୁଡ଼ା, ପୁରା ସିଧା ସିଧା ଉପରକୁ ଉଠୁଛି। ମୋ ବ୍ୟାଣ୍ଡ ବାଜିଗଲାଣି। ଦୁଇପଟେ ଗରୁଡ଼, ସେଠି ଥିଲେ ଗରୁଡ଼, ଏଠି ଅଛନ୍ତି ମୟୂର, ସେଠି ଘୋଡ଼ା, ଏଠି ରହିଲା ଘୋଡ଼ା, ତାପରେ ହାତୀ। ଥକି ଯିବେ, ଏମିତି ବସିବାର ବି ବ୍ୟବସ୍ଥା ଅଛି, ଆଉ ଗୋଟେ ରେଷ୍ଟ ନେଇପାରିବେ, ପୁଣି ଚାଲିପାରିବେ। ଆମେ ପାଖାପାଖି ପହଞ୍ଚିଗଲୁଣୁ, ଆଉ ଅଳ୍ପ 10-15ଟା ସିଢ଼ି। ଆଚ୍ଛା, ଆମେ ହାତୀ ଦେଖିଥିଲେ, ତାପରେ ନେକ୍ସଟ ହେଉଛି ସିଂହ, ଇଏ ହେଉଛି ସିଂହ। ତାପରେ ଆମର ସରିଗଲା। ହଁ, ଏଠୁ ଭାଇ ଦେଖ, ପୁରା କାଠମାଣ୍ଡୁ ସହର ଦେଖାଯାଉଛି। ଆଉ ଟିକେ ଉପରକୁ ଯାଇକି ସର୍ଟ ନେବା। ଏଠି ବି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ସାର୍କ କଣ୍ଟ୍ରିଜ୍ 50, ବିମଷ୍ଟେକ୍ କଣ୍ଟ୍ରିଜ୍ 50, ବାହାରେ ଯେତିକି ଫରେନର୍ ରହିଲେ ତାଙ୍କର 200। ଆମେ ଆସୁଛୁ ସାର୍କ କଣ୍ଟ୍ରିରୁ, ଆମେ 50 ଟଙ୍କା ଦେବା, ମାନେ 30 ଟଙ୍କା ସାଙ୍ଗେ ସମାନ ଆମ କରେନ୍ସି। Thank you ଭାଇ। ଇଣ୍ଡିଆନଙ୍କ ପାଇଁ 50। ହଁ, ଏଇଟା ହେଉଛି ଆମ ଟିକେଟ୍। Thank you. ତ ଏଇଟା ହେଉଛି ଆମ ଟିକେଟ୍। ଆମ ସିକ୍ୟୁରିଟି ଭାଇ ପଞ୍ଚ କରିଦେଲେ। ଏବେ ଆମେ ୟାକୁ ଧରିକି ଭିତରକୁ ଯିବା। ଆମର ଭାଇ ଟିକେଟ୍ ହେଇଗଲା ଏଠୁ, ଏବେ ଆମେ ଉପରକୁ ଯିବା। ହଁ, ଏମିତି ଡେଲି ଦିଦି ଥରେ ସକାଳୁ 3-4 ଥର ଏପଟେ ପଳେଇ ଆସିବ ନା, ବଡି କଣ୍ଟ୍ରୋଲ, ୱେଟ୍ କଣ୍ଟ୍ରୋଲ ଆସିଯିବ। ଆସିଗଲୁ ଭାଇ ଆମେ ଟପ୍କୁ।
ଚଢୁ ଚଢୁ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଗଲୁ ମନ୍ଦିର ବା ସ୍ତୂପ ପାଖରେ। ସ୍ୱୟଂଭୂ, ସ୍ୱୟଂ ମାନେ ନିଜେ, ଭୂ ମାନେ ପ୍ରକଟ ହବା। ତ ସ୍ୱୟଂଭୂ ମାନେ ଏ ମନ୍ଦିରଟି ଆପେ ଆପେ ପ୍ରକଟ ହେଇଥିଲା ବୋଲି କୁହାଯାଏ।
ତ ଭାଇ, ଏବେ ଆମେ ଆସି ଅଛୁ ସ୍ୱୟମ୍ଭୁନାଥ ମନ୍ଦିର ପାଖରେ, ଯେଉଁଠିକି ଏଠି ଆପଣ ବହୁତ ବଡ଼ ସ୍ତୂପ ଦେଖିପାରୁଥିବେ। ଆଉ ଆର ଚାରିପାଖରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ଠିକ୍ ଅଛି, ଦେଖନ୍ତୁ, ଛୋଟ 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 ମନ୍ଦିର, ଏଥିରେ ବୁଦ୍ଧଦେବଙ୍କର ସବୁ ଅଲଗା ଅଲଗା ବେଶର ଅଛି। ଏଇଟା ଆମର ନାରାୟଣ ବୋଧେ, ଚାରିପାଖରେ ଅଲଗା ଅଲଗା ରୂପ। ତା ସାଙ୍ଗରେ ଏଇଟା ଗୋଟେ ମନ୍ଦିର, ଏଇଟା ନବଗ୍ରହ କି କ'ଣ, ଏଇଟା ଗୌତମ ବୁଦ୍ଧଙ୍କର ବିଭିନ୍ନ ରୂପ। ଏଇଟା ଦେବୀଙ୍କର, ଏଇଟା ଜଣାପଡ଼ୁନି ଆକ୍ଚୁଆଲି। ଏଠି ଲେଖା ହେଇଛି ବସୁପୁର ବସୁ ଘେରା। ଭାଇ, ପୁରା ସହର ଦେଖ, ଏଇଠୁ ଦେଖାଯାଉଛି। କ'ଣ ଦେଖାଯାଉଛି ଦେଖିଲ ରେ ଭାଇ? ଓ ହୋ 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 ହୋ, କ'ଣ ଦେଖିବ, କୋଉ କୋଉ ଆଖି ପାଉନି। ଦେଖ, ଦେଖୁଛ? ଆହୁରି ସେପଟକୁ ସହର ଅଛି, ଦେଖାଯାଉଛି, ଦେଖୁଛ? କୋଉ ଯାଏଁ ଆଖି ପାଉଛି, ପୁରା ସହର କାଠମାଣ୍ଡୁ ହେଉଛି। ଏଇଟା ହେଉଛି ପୁରା କାଠମାଣ୍ଡୁ ଆମର।
ମନ୍ଦିରଟି ପାହାଡ଼ ଉପରେ ଅଛି, ଯୋଉଠିକି ଛିଡ଼ା ହେଇକି ଆପଣ କାଠମାଣ୍ଡୁ ସହରର ଅନେକ ଗୁଡ଼ିଏ ଜାଗାକୁ ଅତି ସୁନ୍ଦର ଭାବରେ ଦେଖିପାରିବେ।
ପୁରା ଚାରି ପାଖରେ, ଏଇଟା ମଝିରେ ଅଛି ସେଣ୍ଟ୍ରାଲି। ଜୁମ୍ କରିକି ଦେଖାଉଛି, ଦେଖ, ଲୋକ ଚାଲିକି ଯାଉଛନ୍ତି। ସେଠିକି ଯିବା। ତଳେ କ'ଣ ଗୋଟେ କଥା କହିବି, ଗରମ ପ୍ରବଳ ହେଲାଣି ୟାର ସତରେ। ଓ, କିଛି ନାହିଁ ଏଠି, ପାହାଡ଼ ଉପରେ ଅଳିଆ ମଳିଆ ହେଇ ପଡ଼ିଛି, ଏଠି କିଛି ନାହିଁ।
ଆପଣ ଏ ସ୍ତୂପରେ ଏଇ ଯୋଉ ଆଖି ଦେଖୁଛନ୍ତି, ଏଇଟା ହେଉଛି ଗୌତମ ବୁଦ୍ଧଙ୍କର ଆଖି। ଆଉ ଦି ଆଖି ମଝିରେ ଏଇ ଯୋଉ ନାକଟି ଦେଖୁଛନ୍ତି, ଏଇଟା ନେପାଳୀ ସ୍କ୍ରିପ୍ଟରେ ନମ୍ବର 1କୁ ଦର୍ଶାଏ।
ओए टुका,
ଏଠି ଆପଣ ସ୍ତୂପ ଆଉ ମନ୍ଦିର ଏକା ସାଙ୍ଗରେ ଦେଖିପାରିବେ। ଇନଫ୍ୟାକ୍ଟ ଏଠି ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ଆପଣ ପାଇବେ।
यहाँ पे क्या पूजा होता है भैया? यहाँ पे पूजा होता है क्या? किस चीज़ का? हाँ, तो क्या फैमिली आके पूजा करते हैं? किस चीज़ का पूजा होता है? सर, ये किस चीज़ का पूजा होता है, मैं जान सकता हूँ? स्वयंभू का पूजा। तो कोई भी फैमिली आके करवा सकता है यहाँ पे, कोई भी आके बैठ के करवा सकता है। तो ये जो भगवान स्वयंभू ଅଛନ୍ତି ନା, ତାଙ୍କର ପୂଜା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠିକି ଆସିବେ, ସେ ନନା ବସିଛନ୍ତି, ସେ ଆପଣଙ୍କର ପୂଜା କରେଇଦେବେ। ठीक है। यहाँ पे फोटो खींचना मना है କହୁଛନ୍ତି, ସମସ୍ତେ ଫଟୋ, ଏଇ ଫଟୋ ଉଠାଉଛି। ଏ ଦେଖ, ଏଠି ଲେଖା ଅଛି ଫଟୋ खींचना ମନା, ଇଏ ଫଟୋ ଉଠାଉଛି। ଏଇଠି ବି ପୂଜା ହେଉଛି।
The spiritual symbol there with the bell. Oh yeah. And he has, oh yeah.
ଏଠି ଆପଣ ଚାହିଁଲେ ସବୁ ସୋଭିନିୟର କିଣିପାରିବେ। ଆରେ ବାह, ଏ ତ ବଢ଼ିଆ ଭାଇ। ଦେଖ କେତେ ଗୁଡ଼ିଏ ଛୋଟ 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 ମନ୍ଦିର, ସ୍ତୂପ ଏଗୁଡ଼ା ସବୁ ବନେଇଛନ୍ତି। ଏଣ୍ଡ ତା ଭିତରେ ମଧ୍ୟ ଦେଖନ୍ତୁ ବହୁତ ଗୁଡ଼ିଏ ଦୋକାନ ବଜାର ଅଛି। ଆପଣ ଏଠି ଚାହିଁଲେ post photo, souvenir, magnet, locket, necklace ସବୁ ଆପଣ ଚାହିଁଲେ ଏଠୁ କିଣିପାରିବେ। ପ୍ଲସ୍ ଟ୍ରାଡ଼ିସନାଲ୍ ଯେମିତି ବାସନକୁସନ ରହିଲା, ବୁଦ୍ଧିଜମ ବେସ୍ର ଘର ସଜା। ଏଇଟା ପଥରର ସବୁ, ଏଇଟା କାଠର ସବୁ ହେଇଛି। ଆପଣ ନେଇକି କିଣିକି ଘରେ ଲଗେଇ ପାରିବେ। ତ ଭିତରେ ହିଁ ବହୁତ କିଛି ଆ ଭିତରେ ଅଛି। ଏଇଟା ପଥରର କାମ। सर, मैम, मैं थोड़ा पूछना चाहता हूँ, ये कितने का आ जाएगा?
ये वाला 1300, 1300।
1300, ओके।
वो डिटेल्स देखकर होता है।
हाँ, कितना काम हुआ है उसके ऊपर? ये वाला, ये जो नमस्ते है आपका?
ये वाला तो 5500।
अच्छा, तो काम ज़्यादा जितना बारीकी से होगा उतना प्राइस। पर ଯେତେ ମାଇନ୍ୟୁଟ୍ କାମ ହେବ, ଯେତେ ସୁନ୍ଦର ଛୋଟ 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 କାମ ହେବ, ପ୍ରାଇସ୍ ସେତେ ଅଧିକ ହେବ। ତ ଏଇଠି ସରିଗଲା। ଏପଟେ ବି ଗୋଟେ ରାସ୍ତା ଅଛି। ଏପଟେ ଆପଣ ନା ଗାଡ଼ିରେ ରଖିକିନା ଜଲ୍ଦି ଆସି ପହଞ୍ଚି ପାରିବେ, କିନ୍ତୁ ଆମେ ଯେଉଁପଟେ ଆସିଲେ ସେଇଟା ତଳେ ଗାଡ଼ି ରଖିକି ଆମେ ପାହାଚରେ ଚଢ଼ି ଚଢ଼ି ଆସିଲେ। भैया, इस तरफ कुछ है क्या? इस तरफ?
नीचे जाने का रास्ता है।
जी, नीचे जाने का रास्ता, जो गाड़ी रख के इसी तरफ से आते हैं ना। फिर हम इस तरफ से चलें। थोड़ा सब फोटोग्राफ्स, କ୍ୟାଫେ, ଏଠି ଗୋଟେ କ୍ୟାଫେ ବି ଅଛି, ଚାହିଁଲେ କଫି, କୋଲ୍ଡ ଡ୍ରିଙ୍କସ୍ କିଣିକି ପିଇପାରିବେ। ରୁଫଟପ୍ କ୍ୟାଫେ ଅଛି, ଉପରକୁ ଯାଇପାରିବେ, ସେଇଠି ବସିକି ପିଇପାରିବେ। ରାସ୍ତା ବୋଧେ ଏଇପଟେ ଅଛି। ହଁ, ଏଇପଟେ ଉପରକୁ ଯିବେ ଆଣ୍ଡ
Was kostet eine Cola?
ଏଠି ଆପଣ ଅନେକ ଗୁଡ଼ିଏ କ୍ୟାଫେ ଓ ସୋଭେନିୟର ସପ୍ ମଧ୍ୟ ପାଇବେ, ଯୋଉଠି ଆପଣ ନିଜ ମନପସନ୍ଦର କିଛି ଜିନିଷ କିଣିପାରିବେ। ଆଉ ହଁ, ବାର୍ଗେନ୍ କରିବାକୁ ଭୁଲିବେନି।
ଟୁକୁ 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 ଟୁକୁ। ଏଇଟା ବଡ଼ଟା, ଏଇଟା ଖରାପ ହେଇଯାଇଛି। ଓ ତାର ଟେକ୍ନିକାଲିଟି ସିଏ ଜାଣିଥିବେ, ଆମେ ତ ଜାଣିନୁ, ଆମେ ଖାଲି ବୁଲଉଛୁ। ଆଉ ଏଇଟା ସବୁ ରହିଲା, ଆପଣ ଯାହା ବି ଚାହିଁବେ ଏଠୁ କିଣିକି ନେଇପାରିବେ। ଓଇ ଏଟକା, ଓଇ ଶୋଇଥିଲୁ? उसको नींद आ रहा है अभी सुबह सुबह। କ୍ୟାଫେ ଲିସା ଟି, ଉପରେ ବି ସେଇଠି କ୍ୟାଫେ ଅଛି, ରୁଫଟପ୍ ବବଲ୍ ଟି। ତ ଏଗୁଡ଼ା ସବୁ ଉପରକୁ ଯାଇକି ଆପଣ ବସିକି ସେଠି କ୍ୟାଫେ ଫ୍ୟାଫେରେ ଚାହା, କଫି, କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ ଯାହା ବି ହେଲେ ଆପଣ ନେଇପାରିବେ।
କୁହାଯାଏ ଅନେକ ବର୍ଷ ପୂର୍ବରୁ ଏ ପୁରା କାଠମାଣ୍ଡୁ ଭ୍ୟାଲିଟି ଗୋଟେ ଜଳାଶୟ ଥିଲା, ଯାହା ମଝିରେ ଗୋଟେ ବଡ଼ ପଦ୍ମ ଫୁଲଟେ ଫୁଟିଥିଲା। ତେବେ ଧୀରେ ଧୀରେ ଯେତେବେଳେ ସେଠୁ ପାଣି ନିଷ୍କାସିତ ହୋଇଗଲା, ଦେଖାଗଲା ସେ ପଦ୍ମ ଫୁଲଟି ଏଇ ପାହାଡ଼ ଉପରେ ଫୁଟିଥିଲା, ଯାହାକି ଏବେ ସ୍ୱୟମ୍ଭୁ ନାମରେ ପରିଚିତ। ଏହି ମନ୍ଦିରଟି ଉଭୟ ହିନ୍ଦୁ ଆଉ ବୌଦ୍ଧ ଧର୍ମୀମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଇନଫ୍ୟାକ୍ଟ ତିବ୍ବତିଆନ ବୁଦ୍ଧିଷ୍ଟଙ୍କ ପାଇଁ କାଠମାଣ୍ଡୁରେ ବୌଦ୍ଧନାଥ ସ୍ତୂପ ପରେ ଏଇଟା ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍।
ଏଇଠି ଗୋଟେ ମନ୍ଦିର ଅଛି। ମନ୍ଦିର ତଳେ ଦେଖନ୍ତୁ ବାରହା, ଦୁଇଟା ବାରହା ଜଗିଛନ୍ତି। ଏଠି ଅଛନ୍ତି ସିଂହ ଦ୍ୱାରରେ। ତ ଭାଇ, ଏଠି ଆମର ସରିଗଲା, ଏଠୁ ଆମେ ବାହାରିବା, ଗୋଟେ ଆଖି ପକାଇଦେବା। ତ ତ ଏବେ ଟାଇମ୍ ହେଉଛି ଆମର ଏଠୁ ବାହାରିବାର। ତ ଆମେ ଏଠୁ ବାହାରିଲେ, ଏତେ ଲମ୍ବା ପାହାଚ ଏବେ ଆମେ ଓହ୍ଲେଇକି ଯିବା, ଯେଉଁଟାକି ଏତେ କଷ୍ଟ ନୁହଁ, ଓହ୍ଲେଇବାଟା ବହୁତ ସହଜ, ଚଢ଼ିଲା ବେଳେ ଟିକେ କଷ୍ଟ ହୁଏ। ତ ଚାଲ, ମୁଁ ତଳେ ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ଠିକ୍ ଅଛି ଭାଇ। ଭାଇ, ଗୋଟେ କଥା, ଏ ଜାଗାରୁ ଷ୍ଟିଫ୍ ହେଇଛି ନା ପୁରା, ତ ଏ ପାହାଚ ଗୁଡ଼ା ଏମିତି ଛୋଟ ଛୋଟ, ଚଉଡ଼ା ଆଉ ଲମ୍ବା ଅଛି। ଆପଣ ଓହ୍ଲେଇଲା ବେଳେ ନା ଟିକେ ଦେଖିକି ଓହ୍ଲେଇବେ, କାରଣ ଗୋଡ଼ ସ୍ଲିପ୍ ହେବାର ପୁରା ଚାନ୍ସ ଅଛି, କାରଣ ଏଇଟା ବହୁତ ଛୋଟ। ଦେଖନ୍ତୁ, ଗୋଡ଼ ମୋର କେଉଁଠି ପଡ଼ୁଛି। ଆପଣଙ୍କୁ ପଛକୁ ରଖି ପଡ଼ିବାକୁ ପଡ଼ିବ, ଗୋଡ଼ର ସାଇଜ୍ର ବି ନୁହଁ ଏଇଟା। ଓହ୍ଲେଇଲା ବେଳେ ଟିକେ ଦେଖିକି ଓହ୍ଲେଇବେ। ଏତିକି ଏରିଆ, ଆଗକୁ ସେଇଟା ଚଉଡ଼ା ହେଇଯିବ ତ ଚଳିବ, କିନ୍ତୁ ଏତିକି ଏରିଆ ଭାଇ ସମ୍ଭାଳିକି ଚଳିବାକୁ ପଡ଼ିବ, କାରଣ ଗୋଡ଼ ସ୍ଲିପ୍ ହେଇପାରେ।